ଭିଡ଼ିଓରେ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ସେମିତି ଭଲରେ ରୁହନ୍ତୁ। ଆଉ ଆଜି ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ନେଇ ଆସିଛି। ଆଉ ଆଜି ଚ୍ୟାଲେଞ୍ଜ ଭିଡ଼ିଓରେ ଆପଣମାନଙ୍କ ପାଇଁ ଗୋଟେ ସସ୍ପେନ୍ସ ଅଛି, କାରଣ ଚ୍ୟାଲେଞ୍ଜ ଭିଡ଼ିଓରେ ଆଜି ମୁଁ ନାହିଁ, ଆଉ ଜଣେ ଅଛନ୍ତି। ତାଙ୍କୁ ସେମାନେ ଏବେ ପୁରା ଖାଇବା ପାଇଁ ରେଡ଼ି ହେଇଛନ୍ତି। ଦେଖୁନାହାନ୍ତି, ଧରିକି ବସିଛନ୍ତି, ପୁରା ବିକଳ ହେଇକି ବସିଛନ୍ତି ଖାଇବେ ବୋଲିକି ମା ପୁଅ। ଆଉ ଯିଏ ଚ୍ୟାଲେଞ୍ଜରେ ହାରିବ ସିଏ ପନିସମେଣ୍ଟ ପାଇବ ନା ପାଇବନି? ପାଇବନି। ଆଉ ଯିଏ ଜିତିବ ତା ପାଇଁ ଏ 500 ଟଙ୍କାଟା ରହିଲା ମୋ ତରଫରୁ। ଦେଖନ୍ତୁ ଓରିଜିନାଲଟା, ନହେଲେ ଏଠି କହିବେ ଡୁପ୍ଲିକେଟ୍। ଆଉ ଜିତିବା ପାଇଁ ରେଡ଼ି ହେଇଯାଉ, 500 ଟଙ୍କାଟା ନେଇକି ସପିଂ କରିବାରେ ବ୍ୟସ୍ତ ହେବ ନା। ହଉ, ଆପଣ ଜାଣିଥିବେ ଆମେ ଓଡ଼ିଆ, ଆମ ଖାଇବା ଭାରି ବଢ଼ିଆ। ହଉ ଚାଲନ୍ତୁ, ଆଜି ଅଛି ଆମର ଚାଉମିନ, ଦୁଇ ଜଣ ଯାକ ଶେଷ କରିବା। ଆଉ ତେବେ ଷ୍ଟାର୍ଟ କରିବା। 1, 2, 3, ଷ୍ଟାର୍ଟ। ଜୋରଦାର ପୁରା ଖାଇବାରେ ବ୍ୟସ୍ତ ଅଛନ୍ତି। ବୋଉ ଜଲ୍ଦି ଜଲ୍ଦି ଜିତେ, 500 ଟଙ୍କା ନେବୁ। କ'ଣ ଖାଇବୁ? ମଟନ୍ ଖାଇବୁ? 500 ଟଙ୍କା ତୋ ପାଇଁ ରଖିଲି। ଇଏ କ'ଣ ଖାଇବାରେ ପୁରା, ଆରେ ଏମିତି କ'ଣ ଖାଉଛୁ? ଧୀରେ ଧୀରେ ଖା, ତଣ୍ଟିରେ ଲାଗିବ। 500 ଟଙ୍କା ପାଇବ ବୋଲିକି ସେ ପୁରା କେମିତି ଖାଉଛି ଟିକେ ଦେଖନ୍ତୁ। ବହୁତ ଜଲ୍ଦି ଜଲ୍ଦି। ବହୁତ ଜଲ୍ଦି ଜଲ୍ଦି। ମା ପୁଅ ଅନାନି ହେଇକି ଖାଉଛନ୍ତି। ଆଉ ଚାଉମିନ ଟେଷ୍ଟ କେମିତି କ'ଣ ଲାଗୁଛି? ବହୁତ ଜଲ୍ଦି ଜଲ୍ଦି ଖା। ମତେ ଲାଗୁଛି ବୋଉ ହାରିବ। ବୋଉ ଜିତେଲୋ। ଆମର କାରୁଦାସ ପୁରା ଜିତିବାରେ ଲାଗିଲେଣି। ବୋଉ ଜିତେ ଜିତେ। ଦେଖିପାରୁଥିବେ ଆମ କାରଦାସ ପୁରା ପ୍ଲେଟ୍ ପୁରା ଖାଲି କରିସାରିଲେଣି, ଆଉ ବୋଉର ଏତିକି ଅଛି। ବୋଉ ହାରିଲା।
30।
ଦେଖିପାରୁଥିବେ, ଇଏ ପୁରା ସଫା କରିଦେଲା ଆଉ ବୋଉ ଖାଇପାରିଲାନି, ତେଣୁ କାରୁଦାସ ଜିତିଗଲେ। ଏଇଟାକୁ ନେଇକି ତମେ ଅଧା ଅଧି କରିଦବ, କାରଣ ବୋଉ
ମୁଁ ଜିତିଛି।
ଇଏ ପଇସା ନେଇକି ହଲା ହଲା।
କରିବା ଆଉ।
ହଉ, ବହୁତ କଷ୍ଟ କରିକି ବୋଉ, ବହୁତ କଷ୍ଟ କରିକି ବୋଉ ଖାଇଛି, ତଥାପି ହାରିଗଲା।
ଜିତି ଯାଇଛି।
ବୋଉ, ଭିଡ଼ିଓଟା ଏଠି ଏଣ୍ଡ କରେ, ତୁ ତ ହାରିଲୁ। ଆଉ କାରିଦାସ, ଭିଡ଼ିଓଟାକୁ ଏଣ୍ଡ କର।
ଯଦି ଇଟିଂ ଚ୍ୟାଲେଞ୍ଜ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ।
ଆଉ ବୋଉ ପାଇଁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛୁ, ବାଏ।